ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଧାର୍ମିକ ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ପ୍ରଣାମ ହୋଇ ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ମୁଦ୍ରାବାନ ହୁଅନ୍ତି, ତେବେ ତୁମେ ନାରୀ, ତେବେ ସଂସ୍କୃତି। ମା ପରି ତୁମେ ମଣିଷର ମା ପରି ଆପଣା ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ତୁମର ହୋଇଯାଉଛି। ବାଣୀ ସଂଖ୍ୟା 1। ଓମ୍ ସ୍ୱସ୍ତି ସ୍ୱସ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଧାର୍ମିକ ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ପ୍ରଣାମ ହୋଇ ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ମୁଦ୍ରାବାନ ହୁଅନ୍ତି, ତେବେ ତୁମେ ନାରୀ, ତେବେ ସଂସ୍କୃତି। ମା ପରି ତୁମେ ମଣିଷର ମା ପରି ଆପଣା ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ତୁମର ହୋଇଯାଉଛି। ବାଣୀ ସଂଖ୍ୟା 1। ଓମ୍ ସ୍ୱସ୍ତି ସ୍ୱସ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଧାର୍ମିକ ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ପ୍ରଣାମ ହୋଇ ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ମୁଦ୍ରାବାନ ହୁଅନ୍ତି, ତେବେ ତୁମେ ନାରୀ, ତେବେ ସଂସ୍କୃତି। ମା ପରି ତୁମେ ମଣିଷର ମା ପରି ଆପଣା ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ତୁମର ହୋଇଯାଉଛି। ବାଣୀ ସଂଖ୍ୟା 1। ଓମ୍ ସ୍ୱସ୍ତି ସ୍ୱସ୍ତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଧାର୍ମିକ ଗ୍ରନ୍ଥ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ପ୍ରଣାମ ହୋଇ ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ବୃଦ୍ଧ ହୁଅନ୍ତି, ମୁଦ୍ରାବାନ ହୁଅନ୍ତି, ତେବେ ତୁମେ ନାରୀ, ତେବେ ସଂସ୍କୃତି। ମା ପରି ତୁମେ ମଣିଷର ମା ପରି ଆପଣା ହେବାକୁ ଚେଷ୍ଟା କର, ତାହା କଥାରେ, ସେବାରେ ଓ ଭରସାରେ, କିନ୍ତୁ ମିଶିବାରେ ନୁହେଁ। ଦେଖିବ କେତେ ତୁମର ହୋଇଯାଉଛି। ବାଣୀ ସଂଖ୍ୟା 1।